ସାନ୍ତେ, ଓ ସାନ୍ତେ,
କିଏ କିରେ ବାବା ଡାକୁଛ?
ସାନ୍ତେ, ମତେ କଣ ଚିହ୍ନି ପାରୁନା?
ଚିହ୍ନା ଦେଲେ ସିନା ଜାଣିବି।
ସାନ୍ତେ, ମୁଁ ପରା ସନା ସେଠି।
ଆରେ ସନା କିରେ?
ସାନ୍ତେ, ଏବେ ଜାଣିପାରିଲ ତ?
ଆଚ୍ଛା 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 ସନା, ଏତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ କି ସନା?
ସାନ୍ତେ, କଣ କରିବି ସାନ୍ତେ, ଟିକେ ଅଭାବ ପତ୍ର ପଡିବ, ଟିକେ କୋଲକାତା ଯାଇଥିଲି ଆଉ।
ଆରେ କୋଲକାତାରେ ଥିଲୁ?
ହଁ ସାନ୍ତେ, କୋଲକାତାରେ ଥିଲି।
ଆରେ ସେଇଠି ତ ଭଲ ପଇସା ଦି ପଇସା ରୋଜଗାର କରିଦେବୁ।
ବଳା ବଢିଆ ପଇସା ରେ।
କେତେ ପଇସା ପାଉଥିଲୁ ସେଇଠି?
ମାସକୁ 5000 ପାଉଥିଲି, କଣ କମ ହେଲାଣି କି?
ଆଚ୍ଛା ସନ୍ୟା, ତୁ ତ କୋଲକାତା ଗଲୁ।
ସାନ୍ତେ, ହଁ ସାନ୍ତେ।
ଆମ ଗାଁ ଭାଇଙ୍କର ସେବା କିଏ କରିବ?
କଣ ହେଲା ସାନ୍ତେ, ମୋ ମାଇପ କରୁନାହିଁ କି?
ଆରେ ତୋ ମାଇପ ଯଦି କରୁଥାନ୍ତା, ମୁଁ କାହିଁକି ତତେ ପଚାରିଥାନ୍ତି କହିଲୁ?
ହଁ, ଶାଲା ମୋ ମାଇପ କରୁନାହିଁ, ତାହେଲେ କୁଆଡେ ଯାଇଛି ସିଏ?
ଆରେ ତୋ ମାଇପ ପରା ସେଇ ହରିଆ ସାଙ୍ଗରେ ସିନେମା ଦେଖି ଯାଉଛି।
ସିଏ ହରିଆ ସାଙ୍ଗରେ ଯାଉଛି ସିନେମା ଦେଖି?
ହଁ, ଆଗ ମୁଁ ମିଛ କହୁଛି?
ନାଇଁ।
ଏ ଗାଁ ଭାଇ ପଣସ ପତ୍ର ଭାଇ ମାନଙ୍କୁ ପଚାର।
ପଛପଟେ ଲୁଗା ଗଠିଲା ଧରୁଛି। ଯଦି ମୋ ମାଇପ କରିଥାନ୍ତା, କଣ ମୁଁ ଏଇ ଲୁଗାପଟା ସବୁ ସଫା କରିଥାନ୍ତି କି?
ସେଇଟା ମୁଁ ବୋଲି କହୁଛି।
ହଉ ସାନ୍ତେ, ତାହେଲେ ଆଜି ମୋ ମାଇପ ଆସୁ, ଆଜି ତାର ଦିନକୁ ମୋର ଦିନେ।
ହଁ ହଉ। ଆଚ୍ଛା ସନା, ତୋ ପିଠିରେ ଯୋଉ ଧରିଛୁ, ଆରେ ସେଇଟା କଣ କିରେ?
ସାନ୍ତେ, ହଁ ସାନ୍ତେ। ସାନ୍ତେ, ଏଇଟା ପୁରା ଗାଁକୁ ପଶୁ ପଶୁ ସାନ୍ତେ ସାନ୍ତେ ମତେ ଲୁଗାପଟା ଧରେଇ ଦେଲେ।
ଆଚ୍ଛା ଠିକ, ସେ କଥା ତାହେଲେ ଭାବି ପାରୁଛୁ, ଠିକ କଥା ତ?
ହଁ ସାନ୍ତେ, ଏଇ ଗୋଡ଼ ଯାଉଛି ସଫା କରିଦଉଛି ଟିକେ।
ଆଚ୍ଛା ହଁ ହଉ।
ହଉ ସାନ୍ତେ ତାହେଲେ।
ହଁ ହଉ।
ସାନ୍ତେ, ଲୁଗାପଟା କାମ ସବୁ ସାରିଦେଲି।
ହଁ, ସାରିଦେଲୁ?
ହଁ ସାନ୍ତେ, ସାରିଦେଲି।
ପୁରା ଛିନଛତର?
ଛିନଛତର ମାନେ ପଚାରୁଛ?
ଆଚ୍ଛା,
ପୁରା ଚକଚକ ମାରୁଛି।
ସତେ?
ହଁ ସାନ୍ତେ।
ଆଚ୍ଛା ହଉ ସନା।
ସାନ୍ତେ, ମୁଁ ଟିକେ ଘର ଆଡକୁ ଯାଉଛି।
ହଁ ହଉ, ଯାଅ ଯାଅ।
ଟିକେ ଜଣେଇଦେବେ ଆଉ।
ହଁ ହଁ ହଁ।
ଆଉ ଯଦି ଭୁଲିଗଲେ ଟିକେ କଲଟେ କରିଦେବେ।
ହଉ ହଉ।
ମୋ ନମ୍ବର ମନେ ଅଛି ତ? ଦେବି ନମ୍ବର? ମୋ ନମ୍ବର ହଉଛି ଛାନ ଛାନ ନାଚ ଛାନ ଠାକୁ ଠାକୁ, ଜାଣିଲ ତ?
ହଉ।
ତାହେଲେ ମୁଁ ଘର ଆଡକୁ ଟିକେ ଯାଉଛି, ମୋ ମାଇପ ଆଇଲେ ଟିକେ ଜଣେଇଦେବେ ଆଉ।
ଆଚ୍ଛା ହଁ ହଉ।
ଠିକ ଅଛି ତାହେଲେ।
ଏ ମୋ ବୋପାଲୋ, ମୋ ଆଖି ନା ଏଟା କାଚ ବାଟି ବା। ଏତେ ଲୋକ ଆମ ଗାଁରେ କଣ ହଉଛି ବୋଧେ, ଆଉ କାହାକୁ ପଚାରି ଦିଏ। ଏଠି ମଉସା, ମଉସା, ଏଠି ଡିଆଁଟେ ମାରୁଛି। ଏଇଟା ଗୋଟେ କଥା କହିଲ, ଆମ ଗାଁରେ ବୋଧେ କଣ ହଉଛି?
ଭୋଜି ଭୋଜି।
କି ଭୋଜି ବା?
ଭଲରେ ପଚାର।
ହେଠି ମାଉସୀ, ଏଇଠି ହେଲି, ଆମ ଗାଁରେ ବୋଧେ କଣ ହଉଛି?
ଝରି ପଡୁଛି।
ସତରେ ନା କଣ ବା? କହୁନା ମାଉସୀ, ଆମ ଗାଁରେ କଣ ହଉଛି ବୋଧେ? ଏ ଲାଜ କରୁଛନ୍ତି, ଏତେ କଣ ଲାଜ? ମୁଁ ଲାଜ ବେଶୀ କରନି, ଭଲ ସେଟା କିଛି କହୁନାହାନ୍ତି, କାହାକୁ ପଚାରିବି?
ହେ।
କିଏ କିରେ ମା ଡାକୁଛ?
ଏଇଠି ହେଲି।
ଖାଲି ତ କ୍ୱାନା କ୍ୱାନା ଝରି ପଡୁଛି,
ଝରି ପଡୁଛି।
ହେଇଗଲା ନା କଣ? ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ମୋର ତାଙ୍କୁ ଦେଖିଥିଲେ?
ତାଙ୍କ ଦେଖିଥିଲେ?
ମତେ ଆଗ କହିଲ, ମୁଁ କଣ ସୁନ୍ଦରୀ ନୁହେଁ?
ନାଇଁ, ସୁନ୍ଦରୀ ନା।
କେମିତି ନାଁଟା ଟିକେ କହିଦ ନା କେମିତି?
ପୁରା କଷ।
ଏ ମା, ମତେ ଲାଜ ଲାଗୁଛି ବା। ସାନ୍ତେ।
ହଁ।
ମତେ ଚିହ୍ନି ପାରୁଛ?
ଚିହ୍ନିଲା ଚିହ୍ନିଲା ପରି ଲାଗୁଛି।
ଚିହ୍ନି ପାରୁନ?
ଚିହ୍ନା ଦେଲେ ସିନା ଜାଣିବି।
ଏ ବାପା ଲୋ, ସତରେ ଚିହ୍ନି ପାରୁନ?
ନାଇଁ ପରା।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଳରେ କୂଅ, ସେଇ କୂଳ ମୂଳେ ଠିଆ ହେଇଛି ମୁଁ ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଳରେ କୂଅ, ସେଇ କୂଳ ମୂଳେ ଠିଆ ହେଇଛି ମୁଁ ଗୋଟେ ସୁନ୍ଦରୀ ଝିଅ। ଚିହ୍ନି ପାରିଲ ତ?
ହଁ, ଚିହ୍ନି ପାରିଲି, ଚିହ୍ନି ପାରିଲି।
ମୋ ସ୍ୱାମୀକୁ ଦେଖୁଥିଲ?
ସନା ସେଠି କଥା ପଚାରୁଛୁ?
ଆଜ୍ଞା ସାନ୍ତେ, ଆଜ୍ଞା।
ସେ ତୋ ଉପରେ ରାଗିକି ପୁରା ଗର ଗର ଛନ ଛନ ହେଇଯାଇଛି।
ମୁଁ ଜାଣିଥିଲି ପରା, ରାଗିଥିବେ ନିଶ୍ଚୟ। ଏବେ ମୁଁ କଣ କରିବି?
ଖୋଜିବାକୁ ପଡିବ।
ଖୋଜିବାକୁ ପଡିବ?
ଆଉ କିଏ ଖୋଜିବ? ମୁଁ ଖୋଜିବି?
ହଉ, ଖୋଜୁଛି।
ଆଚ୍ଛା ହଉ।
ହଁ। ସାନ୍ତେ।
ହଁ।
ସବୁ ସରିଗଲା।
ସବୁ ସରିଗଲା?
ସରିଗଲାଣି, ଆଉ କିଛି ହଁ ମା।
ଆରେ ମା, କହିଲେ ସିନା ଜାଣିବି।
କହିବି?
ହଁ।
ଜିନିଷଟା କଣ କହୁନା?
କହିବି ତ, ଟିକେ ଟାଇମ ଲାଗିବ। ଶାନ୍ତି।
ହଁ।
ଗଲା ବସିକିନା ଫାଙ୍କା କରି ଯାଇଥିଲି।
ହଁ।
ଆସିଲା ବସି ବନ୍ଦ ଅଛି।
ଚୋର ପଶିଛି। ଏ ମା, ତ ଘରେ ଚୋର ପଶିଛି।
ଏଇଟା ଗୋଟେ କଥା କୁହନି ମା, ମୋ ହାତଟାକୁ ବାହାରିଯିବ।
ଭେଣ୍ଡି ଫୁଲ, ସୁନା ଫୁଲ ରଖିଥିଲୁ?
ହଁ ପରା।
ସବୁ ଚୋରେଇକି ନବ।
ସେମିତି କୁହନି, ମୁଁ ଭାଙ୍ଗିବାକୁ ଚେଷ୍ଟା କରିବି।
ନା, ଟିକେ ଗୀତରେ ଗାଇକି ଟିକେ ଡାକ, ଦେଖିବା ଶୁଣୁଛି ନା ନାଇଁ।
ହଁ, ସେନା ଦେଖି ଯାଇଥିଲି ଯେ ଗୋଟେ ପଦ ମାତ୍ର ଖୋସି।
ଆଚ୍ଛା ହଉ।
ଡାକୁଛି।
ହଁ।
ଡାକିଲି। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଡାକିଲେ ବି ତ ଶୁଣିବେନି, ଆଉ ଏମିତି ବାଡେଇଲେ ଶୁଣିବେନି। ଗୀତରେ ଗେଲେଇକି ତେଲେଇକି।
ହଁ, ଡାକିବି, ଡାକିବି। ମନରେ ଭଲ ମନ।
ମୁଁ ଅଛି ପରା।
ହଁ, ତମେ ଅଛ ତ ଡର କଣ? ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ।
ମୂଲ୍ୟ ହେଲାନି।
ନାଇଁ ପରା।
ବଡ ଚୋର ପଶିଛି।
କାନ୍ଦିବି।
କାନ୍ଦିଲେ ଶୁଣିବନି।
କଣ କରିବି କହୁନ?
ଯଥାଶୀଘ୍ର କବାଟଟାକୁ ଭାଙ୍ଗି ଦିଅ।
ମୋ ଧରମ ଭାଇନା ତ ସୁନ୍ଦର କବାଟ ଦେଇଛି, ଭାଙ୍ଗିଦେବି କିଏ ଦବ?
ତମ ଧରମ ଭାଇ ବଡ ନା ଆଗ ଟଙ୍କା ପଇସା ବଡ?
ସନୁ ଭାଇ ଦେବେ।
ସୋନ ଭାଇ ଦେବେ?
ଆଜ୍ଞା।
ଆଚ୍ଛା ହଉ।
ଦବ ହେଲା, ତାହେଲେ ଭାଙ୍ଗିଲି।
ହଁ, ଭାଙ୍ଗେ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। କୋଉ ଆଡ଼ିଖିଆ ମୋ ଘର ଭିତରେ ପଶି ରହ ନାଲିଆ ବାବା ଆଡ଼ିଖିଆ।
ରହୁନ, ସାତେ ସାତେ ମୋ ଘର ଭିତରେ ଗୋଟେ ପଶି ଯାଇଛି କୁତିଟେ।
ଆରେ ମାଇ କୋତି ପଶି ଯାଇଛି?
ହଁ ସାନ୍ତେ, ମାଇ କୁତିରେ ପଶି ଯାଇଛି ପରା।
ଆରେ ନାଇଁ ରେ, ମାଇ କୋତି ହେଇନଥିବ।
ଆଉ କଣ ଅଣ୍ଡିରା କୁତି ଯାଇଥିବ?
ଟିକେ ଭଲସେ ଦେଖେ, ତ ଘର ଭିତରେ କିଏ ପଶିଛି।
ଦେଖୁଛି ତାହେଲେ, ଟିକେ ରୁହ।
ହଁ।
ଇଏଟାକୁ ଧରିବା।
ସାନ୍ତେ, ଏଇଟା ପରା ଅଙ୍ଗନବାଡି ଦିଦିଟା।
ହଁ, ଆରେ ଭଲସେ ଦେଖିଲୁ?
ହଁ, ଭଲରେ ଦେଖିଛି ରେ।
ସେ ଅଙ୍ଗନବାଡି ଦିଦି?
ହଁ, ଅଙ୍ଗନବାଡି ଦିଦିଟା ପରା।
ଭଲସେ ଟିକେ ଦେଖେ, ଆଉ ଟିକେ ଦେଖେ।
ଦେଖିଛି, ପଚାରୁଛି ଏବେ ଟିକେ ରୁହ।
ଆଚ୍ଛା ସୋନା, ତୋର କଣ ଅଣ୍ଡା ଛତୁଆ ମିଳିବାର ଥିଲା କି?
ଦିଦି ସାନ୍ତେ, ବୋଧେ ଆଉ ମୁଁ ତ ଏତେ ଦିନ ହେଲା କୋଲକାତାରେ ଥିଲି, ବୋଧେ ମିଳିବାର ଥିବ, ବାକି ବକରେ ଦେବାକୁ ଆସିଥିବେ ଆଉ।
ଆଚ୍ଛା, ସେଥିପାଇଁ ବୋଧେ ଆସିଛନ୍ତି ଆଉ।
ହଁ, ଦିଦି, ଓ ଦିଦି, କଣ ଅଣ୍ଡା ଦବ କି?
ସେ କି ପଚାର।
ଚିହ୍ନା ନାହିଁ କି ଜଣା ନାହିଁ, ଅଣ୍ଡା ଦେବି ବୋଲି କହୁଛ। ମୁଁ ପେଣ୍ଠି ତ ଅଣ୍ଡା ଦେବି।
ଆଉ କଣ ତମକୁ କଣ ମୁଁ ପେଣ୍ଠି ବୋଲି କହୁଛି? ତମର ଅଙ୍ଗନବାଡି ଦିଦି ମୁଁ କହୁଛି।
ମୁଁ ତ ଅଙ୍ଗନବାଡି ଦିଦି ନୁହଁ,
ଆଉ ତମେ ଅଙ୍ଗନବାଡି ଦିଦି ନୁହଁ, ତାହେଲେ ତମେ କିଏ?
ଏଇଟା ମୋ ଶ୍ୱଶୁର ଘର ଗାଁ।
ତମ ଶ୍ୱଶୁର ଘର ଗାଁ? ଆମର ଏଇଟା ପରା ମୋ ଗାଁ।
ଦେଖି ତମ ନାଁଟା ଟିକେ କହିଲ।
ମୋ ନାଁଟା ପରା ସନା ସେଠି।
ହଁ, ଇଏ ମା, ଏଇଟା ମୋ ସ୍ୱାମୀ ନା ତ, ମୁଁ ଯାଏ ଟିକେ ଦେଖିଦିଏ।
ଆଉ ତମ ନାଁଟା?
ମୋ ନାଁଟା ମୁଁ ପଛରେ କହିବି, ଆଗ ମୁଁ ତମକୁ ଦେଖିଦିଏ, ତାପରେ ଯାଇକି ପରିଚୟ ଦେବି।
ହଉ, ଠିକ ଅଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଆଲୋ ହଲୋ ହଲୋ, ତୁ ବଞ୍ଚିଛୁ?
ଖାଲି ବାପା ତମେ ଏଠି ଖାଲି ବାପା
ହଁ ପରା ମୁଁ। କଣ ହେଲା? କଣ ଭୁଲି ଯାଇଛ? ବିସ୍କୁଟ ହଉଛୁ, ଦୋକାନରେ ମିଳୁନି ବୋଧେ। ଆଉ
ମାରିଲ କାହିଁକି?
ମାରିଲି ନା, ମାରିଲା ଭଳିଆ ଲାଗିଲା କି?
କଷ୍ଟ ହେଲା।
କଷ୍ଟ ହେଲା ନା? ତୋତେ ଉପହାର ଦଉଥିଲି, କୋଲକାତାରୁ ଆଣିଥିଲି ପରା ଉପହାର।
ବାପା
କଣ ହେଲା?
ଡାକୁଥିଲ କି?
ହଁ ପରା, ଖୋଜୁ ନଥିଲି ତ କଲିକତାରୁ କାହିଁକି ଗାଁକୁ ଆସୁଥିଲି?
ଖୋଜୁଥିଲ କି? ତାହେଲେ ମୋ ଖାଲି ବାପା ମତେ ଏତେ ଭଲ ପାଉଛନ୍ତି।
ରହମେ କାଲା ଗଲିଆ ଦୋଷ ଟିକେ ଯାଉନି ଅଧେ ତୋର।
ସେଠି ଖାଲି ବାପା ସତରେ ଖୋଜୁଥିଲ?
କଣ ହେଲା? ହଁ ପରା।
ଡାକୁଥିଲ ବି?
ହଁ
ଡାକିଲ କି, ଖୋଜିଲ କି, ମତେ ତୁମେ ଖାଲି ବାପା, ତମେ ମୋର ଖାଲି ବାପା।
ହଁ ପରା।
ଡାକିଲ କି, ଖୋଜିଲ କି, ମତେ ତୁମେ ଖାଲି ବାପା, ତମେ ମୋର ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ଗାଧୋଇଛ?
ମୁଁ ଗାଧେଇନି, ମୁଁ ଗାଧେଇଛି ନା।
ହେଇ ବୋଧେ ପୁଚୁକା ପୁଚୁଡା କାହିଁ ଗନ୍ଧଉଛ?
ପୁରା ମୁଁ ପୁରା ମହିଷାସୁର ସାବୁନ ଲଗେଇକି ଗାଧେଇଛି।
ହଁ ପରା। କି ସାବୁନୁ?
ମହିଷାସୁର ସାବୁନ।
ରାକ୍ଷସ ହେଲାଣି, ଅସୁର କାହିଁକି ହେଲା?
ମଲା ମଲା ମଲା, ମହିଷାସୁର ସାବୁନ ଲଗେଇ ଗାଧେଇଛି ମୁଁ।
ହେଇ ବୋଧେ ଏମିତି ଗନ୍ଧେଇବ?
ଆଉ
ଛି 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 ଛି, ଧିକ ଜୀବନ ମେ।
ଏଟା ଗନ୍ଧଉଛି ନା ମୁଁ ବାସ୍ନା ହଉଛି ମ?
ଥାଉ ମା, ଏଠି ଖାଲି ବାପା।
କଣ ହେଲା?
ମୁଁ ତ ଗାଧେଇନି, ଗାଧେଇ ଯାଉଥିଲି। ଚାଲ ତମର ମୋର।
ଆଲୋ, ହେଇଟା ହାତରେ କଣ ଧରିଛୁ କି? ହେଟା କଣ?
ଏଇଟା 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 ପରା ଏଇ ଯୋଉ 90 ଟଙ୍କିଆ ଯୋଉ ସାବୁନ ନୁହଁ?
ହଁ। ହଁ, ହେଇଟା ସାତେ କଣ 90 ଟଙ୍କିଆ କି ସାବୁନ ଗୋଟେ ଅଛି କି?
ନେଭଲ ନେଭଲ ନେଭଲ।
ନେଭେଲ।
ହଁ ହେ ସାଦେ, ହେଇଟା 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 ମାଇପି ଲୋକ ବୋଲି କହିପାରୁନି ନା, ଏତକ ବାହୁନୁଛ ମ।
ଆଉ ବାହୁନିବିନି?
ଆଉ ଚାଲୁନ ଗାଧେଇ ଯିବା, ଛାତରେ ଯିବା।
ଚାଲୁନ। ହଁ।
ଅବା ଡବା କାଖ ତଳେ ସାବୁନୁ ଡବା, ଗାଧେଇ ଯିବା, ଟିକେ ଟିକେ ଲଗେଇଦେବା। ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା, ଟିକେ ଟିକେ ଘଷିଦେବା। ଅବା ଡବା ଅଣ୍ଟା ତଳେ ତେଲ ଡବା, ଗାଧେଇ ଯିବା, ଟିକେ ଟିକେ ଲଗେଇଦେବା। କାଠି କାଠି ହାତରେ ମୋ ଦାନ୍ତ କାଠି, ଗାଧୋଇ ଯିବା, ଟିକେ ଟିକେ ଘଷିଦେବା।
ଏ
ଖଇନି ତମକୁ ମୁଁ ଭଲ ପାଏନି, ଖଇନି ଗଣ୍ଡି ତମର। ଖାଇନି ତମକୁ ମୁଁ ଭଲ ପାଏନି, ଖଇନି ଗଣ୍ଡି ତମର ତମର। ଏ ଖାଲି ବାପା, ମୋ ବାପା ଘରକୁ ଯାଇଥିଲି।
କଣ ହେଲା? ତୁ ବାପ ଘରକୁ ଯାଇଥିଲୁ ନା କୁଆଡେ ଯାଇଥିଲୁ? ମୁଁ କେମିତି ଜାଣିବି? ହେଲେ ସତ କହୁଛୁ ତ ବାପ ଘରକୁ ଯାଇଥିଲୁ?
ହଁ, ଖାଲି ବାପା, ବାପା ଘରକୁ ଯାଇଥିଲି।
ପଚାରିବା।
ପଚାରୁନ, ମୁଁ କଣ ମିଛ କହୁଛି?
ହଇଓ ମାଉସୀ, ଇଏ ତା ବାପ ଘରକୁ ଯାଇଥିଲା ନା କୋଉ ଟୋକା ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲା? ଶଳା, ସିଏ ତ କହୁଛନ୍ତି ଯାଇନଥିଲୁ।
ଏ ମିଛ ସବୁ କହନ୍ତି କି? କାହା ମିଛ କଥା କହୁଛ?
ତୁ ଏକଲା ସତ କଥା କହୁଛୁ ତାହେଲେ।
ମୁଁ ପଚାରିବି
ହଁ, ପଚାରେ।
ଭାଇ,
ଭାଇନା ଛାଡ଼ି ଗାଇ ପଚାରୁନୁ, କାହାକୁ ପଚାରେ?
ତମେ ଚୁପ୍ ରୁହ ହେଲା, ମୋ ପଚାର ଡିଷ୍ଟର୍ବ କରନି।
ଏଇ ବେଶୀ ଇଂଲିଶ ମାରୁଛୁ ତ।
ଭାଇ, ସନୁ ଭାଇ, ମୁଁ ବାପା ଘର ଯାଇନଥିଲି। ଏ କହୁନ, ଆ ଚିହ୍ନି ପାରୁନାହାନ୍ତି, କହିବେ କଣ? ସ୍ତ୍ରୀକୁ ତ ଚିହ୍ନି ପାରିବେନି। ସେ ହଁ କଲେ ହେଲା, ମୁଣ୍ଡ ହଲେଇ ଦେଲା, ମୁଣ୍ଡ ହଲେଇ ଦେଲା।
ହଁ ହଁ ହଁ, ଜଣା ପଡୁଛି ତ। ଆଉ ସତ କହୁଛୁ?
ହଁ ପରା, ମୁଁ ଯାଇଥିଲି ମୋ ବାପା ଘରକୁ, ବାପା ଘରକୁ, ବାପା ଘରକୁ।
ଯାଇନଥିଲୁ, ମିଛ କଥା କହନି।
ଏ ମିଛ କହୁଛି, ମିଛ ଏତେ କଥା।
ସତ କହୁଛୁ ଯାଇଥିଲୁ?
ହଁ ପରା।
ଆଉ ସାନ୍ତେ ସାନ୍ତେ ମାନେ କେମିତି ମନା କଲେ?
ତାଙ୍କ ନାଁଟା ଟିକେ କହିଲ।
ଆଁ,
ତା ନାଁଟା ଟିକେ କହିଲ।
କଣ ନା କହିବି ମୋ ସା ଗାଁ ଲୋକ ଗୋଟା ନା ମୁଁ ଜାଣିଛି।
ହଁ।
ବେଶୀ ପାଟି କରିବୁନି। ଯାଇଥିଲୁ ସିନେମା ଦେଖିବାକୁ ଟୋକା ମାନଙ୍କ ସାଙ୍ଗରେ।
ମିଛ।
ମିଛ କଣ ସତ? ଶୁଣଲ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ହେଲେ ନ ପଚାରି। ରଜ ବାପ ଘରଟି ତୋହର ଅକାଳେ ସକାଳେ ଗଲେ ତା ଘର, ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେଇ ଦିନର ରଜ କିଲୋ। ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତଇ। ରଜ
କାମ ନ ଚାଲିଲୁ ଦଚାରିଣି କରି ଦାଣ୍ଡ ଧୋଇଲୁ, ରଜ ପରେ ଆର ରଜ ପରେ କେଉଁ ଦୋଷ ମୋହର ଦେଖିଲୁ।
ଆଉ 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 ଟିକେ ଆଉ, ଆଉ ଟିକେ ଆଉ। ଶଳା ହୁଗୁଳେଇ ଦଉଛି। ଆଉ ଟିକେ ହଉ, ହଁ, ଆଉ ଟିକେ ହଉ, ବଢିଆ ତ।
ଆରେ ସନା, ଆରେ ପଛପଟେ କଣ ପବନଟା ଖାଲି ସାଉଁ ସାଉଁ?
ସାନ୍ତେ ମାନେ ଭଳିଆ ଖାଲି ସାଉ ସାଉ ଯିବା ଆସିବା କରୁଛି ମ।
ଆରେ ତତେ ଲାଜ ଲାଗୁନି କିରେ?
ମତେ କାହିଁକି ଲାଜ ଲାଗିବ? ମୋ ପଛ ପଟରେ ମୋ ମାଇପ ଫ୍ୟାନ ଲଗେଇଛି, ମତେ କାହିଁ ଲାଜ ଲାଗିବ?
ହଁ, ଏସିସି ଫ୍ୟାନ ଲଗେଇଛି।
ଆଉ କଣ?
ଆଚ୍ଛା, ତୁ କୋଉ ଫ୍ୟାନ ଦବୁ ଟିକେ କହିଲୁ?
ମୁଁ କୋଉ ଫ୍ୟାନ ଦେବି?
ହଁ। ହଁ।
ମୁଁ ଫ୍ୟାନ ନା ଜାଣିନି ପୁରା, ମୁଁ ଧଳା ଫ୍ୟାନ ଦେବି।
ଧଳା ଫ୍ୟାନ।
ସାନ୍ତେ, ସେ ତ ଆସି ଆପଣ ଖାଉଛନ୍ତି।
ହଁ।
ମୁଁ ଟିକେ ଫ୍ୟାନ।
ଡେଙ୍ଗୁ ଫ୍ୟାନ।
ହଁ, ଏଇଟା ସେଇଟା।
ଆଚ୍ଛା, ହଉ ହଉ ହଉ।
ଦଉଛି।
ହଁ ହଁ।
ନବୁ?
ହଁ,
ମାମୁଁ ଘର କୋଉଠୁ ନା?
ମୋ ମାମୁଁ ଘର ଏଇପଟେ। ଗାଣ୍ଡି କାଟିବ ଯେ।
ସତରେ କାଟିଲା।
ହଁ, କାଟିଲା ନା କପିଡାଲା।
ବାପା ଘର ଗଲେ ଝିଅ ଦଚାରି କିପରି ହୋଇଲା କୁହ, ରଜ ପରେ ଆରେ ରଜ ପରେ ଲାଗେ ଜଳୁଅଛି ମୋର ଦେହ।
ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢୀଟା କାହୁଁ ପାଇଲୁ?
ସାନ୍ତେ, ସାନ୍ତେ ମା।
ହଁ।
ଆଜି ପର୍ଯ୍ୟନ୍ତ ଲୁଗା ଖୋଲି ଦେଇ ପାରିଲାନି।
ଆଚ୍ଛା।
ମୋ ଧରମ ଭାଇ ଦେଇଥିଲେ ନା ଆଖି ପକେଇଲେ ମୋର ଝାଡି ଦିଏ।
ଝରି ପଡୁଛି।
କଣ କହିଲୁ? ତୋ ଧରମ ଭାଇ ଦେଇଛି ବଢିଆ ଶାଢୀଟେ।
ସତରେ ହେଇଛି?
ଧରମ ଭାଇ ଦେଇଛି?
ହଁ, ଦେଇଛି।
ହି ଭଗବାନ, ତୋ ଧରମ ଭାଇ ଟିକେ ଡାକିଲୁ ଡାକିଲୁ। ତତେ ତ ଇନ୍ତିଆ ଶାଢୀ ଦଉଛି, ତୋ ଧରମ ଭାଇ କିନ୍ତିଆ ହେଇଥିବ ଦେଖିବି ଟିକେ ମୁଁ।
ଦେଖିବ, ଟେରା ହେଇଯିବ, ଟେରା ହେଇଯିବ।
ହଁ, ଦେଖି ଡାକେ ଟିକେ।
ଡାକିବି?
ହଁ, ଡାକେ।
ଅଟୋରେ ବସିକି ଗଲି ସନୁ ପ୍ରେମରେ ମୁଁ ପାଗଳ ହେଲି, ଟୁଙ୍ଗୁରୁ ଆରେ ଟୁଙ୍ଗୁରୁ ଗଲା ଭାଇ ତାକୁ ଭୋଡ଼ି ଗଲ।
ପିଲା ଛୁଆ ମୋର ଥିଲେ, ମେଡିଆରେ ମତେ ଦେଖି ପାରିଲେ। ଟୁଙ୍ଗୁରୁରେ, ଆରେ ଟୁଙ୍ଗୁରୁରେ, ଗଲା ଭାଇ ତାକୁ ଭୁଲି ଗଲେ। ଭାଇରେ, କୋଉଠୁ ଧାଇଁ ଆଇଲୁ? ତୋ ଜ୍ୱାଇଁ ପୁଅ ମାରି ମାରି ମୋ ବାମ୍ଫର ଫଟେଇ ଦେଲାଣି।
ବମ୍ଫର କଣ ଆଉ କଣ ଫଟେଇ ଦେବି, ଜଲ୍ଦି ଡାକେ, ସମ୍ଭାଳି ହଉନି ଆଉ।
ଗୋଟେ ମିନିଟ ରୁହ।
I love you too.
ଝରି ପଡୁଛି।
ଆଲୋ ହଲ ହଲି, କଣ କାମ ଥିଲା କି ଡାକିଲୁ?
କାମ କିଛି ନାହିଁ ଯେ।
ଆଉ କଣ ପାଇଁ ଡାକିଲୁ?
ଦେଖୁନୁ,
ଆଲୋ, ତୋର ଏମିତି ଫଟେଇଛି।
ଭଲ ଦେଖୁନୁ।
ଏଟା ମୁଁ କରିଛି।
ଆଲୋ, ଏଇ କୁକୁରଟା କିଏ?
ବୋକାରେ।
ସେଟା ମାନେ ଜ୍ୱାଇଁ ପୁଅ କୁକୁର ପୋଡା ମୁହଁ ମାଙ୍କଡ।
ତୁ ଏ କୁକୁରଟାକୁ ବାହାଇଲୁ, ମତେ ବାହାଇ ପାରିଲୁନୁ?
ଆଉ ତୋ ଭଳିଆ କଣ ହେଟା ଆନୁ ବାହାଇଥାନ୍ତା ଶଳା।
ଶଳା, ତୁ ମୋ ଭଉଣୀକି ମାରିକି ତାହେଲେ ତାର ଫଟେଇଛୁ ନାଇଁ?
ଆଉ ଫଟା ଦିନକ ତୋର ଫଟେଇବି କି?
ରହ, ମୁଁ ତୋର ଫଟଉଛି।
ଦେଖିଆ କିଏ କାର ଫଟାଉଛି। ଫଟେଇବିନି, ଛାଡ଼ିଦେବି।
ଠିକ କରୁଛନ୍ତି
ଠିକ କରୁନି ମୁଁ।
ସାନ୍ତେ ମୋ ଧରମ ଭାଇକି ବାଡେଇକି।
ବେଶୀ ପାଟି ବଡ ବଡ କରେ ନା। ଧରା ପଡି ଗଲୁ ସଇ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଡାଲ ରଜ କିଲୋ ଛାଡି ଦେଇଛି ତୋତେ ବିଦାଇ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ ପରେ, ଆରେ ରଜ ପରେ ବିନା ଅସତୀ କହି ନଥିଲେ। ବାଡ଼ିଖିଆ।
ତୋର ତ ବେଶୀ କମ ଶାସନ, ମତେ ଝାଟୁଆ ମାରି ଦଉଛୁ। ଆଲା ଲା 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 ଲା। ଆଲୋ ସୀତା ଦେବୀ ଯାଏ ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ ତୋର ମୁହଁ ନ ଚାହିଁବି ଆଉ। ରଜ ସେନ୍ସ ପଳେଇବ ଜାଣିନୁ। ଆଉ କଣ ହେଲା?
କଣ ହେଲା ପଚାରୁଛ?
ହଁ।
ଯାହା କଲ ଠିକ କଲ।
ବାପ, ମୁଁ କେବେ ଭୁଲ କରିଛି?
ବଡ ମା ଠିକ କଲ।
ଆଉ କଣଟା ଦେଖେଇବୁ?
ଦେଖିବ ଏଇନା, ଦେଖିବ ଏଇନା, ବାକ୍ୟ ରହ ତ।
କଣଟେ
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ ତଳେ ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ସୀତା କଳଙ୍କିନୀ କହିଲେ ପ୍ରଜାଏ, କର୍ଣ୍ଣରେ ତାହା ଶୁଣିଲେ। ସୀତାଙ୍କ ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି ଦୁଃଖିତ ଅନ୍ତରେ ଫେରିଲେ ସେଠାରୁ ରାଜପ୍ରସାଦ ପୁଣି। ସୀତାୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି ଦୁଃଖିତ ଅନ୍ତରେ ଫେରିଲେ ସେଠାରୁ ରାଜପ୍ରସାଦ ପୁଣି।
କଣ କହୁଛୁ?
କିଛି କହୁନାହିଁ, କାଣ୍ଡ କରି ଥୋଇଥିଲେ କି?
କୋଉଠି ମା? କାନ ଜାଗାରେ ରହିବ।
ଆଉ ଥରେ କହୁଛ କଣ କହୁଛୁ?
ବେବା, ମୋ ସାଙ୍ଗରେ ରହିବୁ ନା ନାଇଁ?
ମୁଁ ରହିବି ନାହିଁ।
ଆଉ ଯିବୁ କୁଆଡେ?
ମୋ ଧରମ ଭାଇ ପାଖକୁ ଯିବି।
ଏତେ ଦିନ ତ ଧରମ ଭାଇ ସାଙ୍ଗରେ ରହିଲୁ, କଣ ମନ ଶାନ୍ତି ହେଲାନି?
ମନ ଭାଙ୍ଗିନି, ଭାଙ୍ଗିନି।
ହରେ, କୁଆଡେ ଗଲା ତ ଧରମ ଭାଇ? ପଳେଇଲା ତ।
ସେ ଆଉ ଅଛି,
ଆଉ ନାହିଁ ତ କୁଆଡେ ଗଲା?
ସେ ଗଲାଣି ହେରି ଘରକୁ।
ଆଚ୍ଛା, ଠିକ ଅଛି, ରହିବୁ ତ ମୋ ପାଖରେ?
ରହିବି ନାହିଁ।
ଆଉ ଯିବୁ କୁଆଡେ?
ଯଦି ରହିବି ଗୋଟେ କଣ୍ଡିସନରେ ରହିବି।
କଣ ଗୋଟେ କଣ୍ଡିସନ?
ଯୋଉ ବାଡେଇଛ ଗୋଡ ହାତ ଘଷ, ତାପରେ ମୁଁ ଯିବି।
ଆଉ ଯୋଉ ମୋ ପଛଟାକୁ ବାଡେଇଛି ଟିକେ ଘଷି ଦେବୁ ତାହେଲେ।
ହଁ, ମୋ ଘଷ ଆଗ ତମେ ମୋର ଘଷି ଦିଅ।
ଆଗ ତୁ ମୋର ଘଷି ଦେ।
ନା, ଆଗ ତମେ ମୋର ଘଷି,
କେହି କାହାର ଘଷିବେନି, ଘରେ ଘଷା ଘଷି ହେବା ତାହେଲେ।
ନହେଲେ ମୁଁ ଯିବିନି, ନହେଲେ ମୁଁ ଯିବି।
ଶୁଣିଛୁ? ଶୁଣୁ, ଶୁଣେ, ଶୁଣିବୁ ବୋଲେ ଶୁଣେ ଗୋଟେ କଥା। ଏଇଠିକି ଆସେ, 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 ଆସେ। ଆରେ ସାନ୍ତେ ସାନ୍ତାଣୀ ମାନେ ଆମକୁ ଡାକିଛନ୍ତି, ଆଜି ତାଙ୍କର ମାନସିକ ଅଛି, ଦକ୍ଷିଣା ପତ୍ର ନବା, ଯାଇକି ଯିବା।
ହଁ,
ଛାଡ ହେ, ରଖ ସବୁ,
ଭୁଲି ଯାଅ ସେ ମାଡ଼ ଗାଳି ଭୁଲି ଯାଅ ମ।
ଭୁଲି ଯାଅ। କଣ ସାନ୍ତେ ସାନ୍ତାଣୀକୁ ଡାକିବା, ଦାନ ଦକ୍ଷିଣା ମାଗିବା, ଚୁପଚାପ ଘରକୁ ଯିବା। କଣ କହୁଛୁ?
ହଁ, ମୁଁ ରାଜି ହେଇକି ଅଛି।
କିଏ ଆଗ ମାଗିବ, ତୁ ନା ମୁଁ?
ତମ ସ୍ତ୍ରୀ ମାଗିବ।
ହଉ, ମାଗ ମାଗ ମାଗ।
ମାଗିଲି। ଲୁଗା ଖଣ୍ଡେ ଆଣି ଦିଅ ଗୋ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ।
ଲୁଙ୍ଗି ଖଣ୍ଡେ ଆଣି ଦିଅ ହୋ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ବରଷ ଝାକର ମୁଁ ସେବା କରୁଅଛି, ବରଷ ଝାକର ମୁଁ ସେବା କରୁଅଛି, ମୁଁ ତୁମର ସେଠି ପୁଅ ହୋ ସାନ୍ତେ, ଲୁଙ୍ଗି ଖଣ୍ଡେ ଆଣି ଦିଅ।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଭବାନୀ ପାଇଁ କି ଲୁଗା, ଭବା ପାଇଁ କି ଗାମୁଛା। ଶୀଘ୍ର ଆଣନ୍ତୁ ସାନ୍ତେ, ଶୀଘ୍ର ଆଣନ୍ତୁ ସାନ୍ତେ। ହଜାରେ ଟଙ୍କା ଦକ୍ଷିଣା, ଶୀଘ୍ର ଆଣନ୍ତୁ ସାନ୍ତେ। ହଜାରେ ଟଙ୍କା ଦକ୍ଷିଣା, ଶୀଘ୍ର ଆଣନ୍ତୁ ସାନ୍ତେ। ତମେ ଯଦି ନ ଆଣିବ, କରିବୁନି ତୁମ ସେବା। ଯଦି ନ ଆଣିବ, ଯଦି ନ ଆଣିବ, ଯଦି ନ ଆଣିବ, ଯଦି ନ ଆଣିବ, କରିବୁନି ତୁମ ସେବା।
ସାନ୍ତେ, ଜଲ୍ଦି ଆଣ।
ହଜାରେ ଟଙ୍କା ଦକ୍ଷିଣା, ଶୀଘ୍ର ଆଣନ୍ତୁ ସାନ୍ତେ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ହଜାରେ ଟଙ୍କା ଦକ୍ଷିଣା, ଶୀଘ୍ର ଆଣନ୍ତୁ ସାନ୍ତେ। ଟଙ୍କା ଦକ୍ଷିଣା, ଶୀଘ୍ର ଆଣନ୍ତୁ ସାନ୍ତେ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କୁଆଡ଼େ ଗଲ ସାନ୍ତେ, ଶୀଘ୍ର ଆଣନ୍ତୁ ସାନ୍ତେ। ହଜାରେ ଟଙ୍କା ଦକ୍ଷିଣା, ଶୀଘ୍ର ଆଣନ୍ତୁ ସାନ୍ତେ।
ଝରି ପଡୁଛି।
ସରନ୍ତାନି କଣ ହନ୍ତା? ଆରେ ସାନ୍ତେ ଭୋଜି ପତ୍ର ତ କରିକି ସରେଇ ଦେଇଥିବେ ପଇସା, ମୁଁ 1000 ଟଙ୍କା କଣ ଦେବେ? ଏତିକି ପାଇଲି ସେତିକିରେ ମନ ଶାନ୍ତି କରେ। ଆଉ ଚାଲ ଯିବା ଘରେ।
ହଉ, ତମ କଥା ଭାବିକି ଯାଉଛି।
ଆଉ ଚାଲ ଚାଲ, ଆଉ ଚାଲୁନା, ହେଲେ ଲୁଗାପଟା ଟିକେ ଧରୁନା।
ଚାଲୁନ। ଆସୁନ।